ଜୟ ଜଗନ୍ନାଥ ପିଲାମାନେ। ଆଗରୁ ଯେଉଁ ପାଠ ଗୁଡ଼ା ପିଲା ପଢ଼ା ହେଇଛି, ସବୁ ମନେ ରଖିଛ? ହେଁ, ଆଜି ଗୋଟେ ଆମେ ନୂଆ ପାଠ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ପାଠ ପିଲେ, ମାନେ ନବୋଦୟର ସୁଧ, ସମୂଳ ସୁଧ, ହାର, ସମୟ, ମୂଳଧନ, ସୁଧ, ଏଇଟା ସବୁ ବିଷୟରେ ଜାଣିବା ଆଜି। ବୁଝିହେଲା ତ? ସୁଧ ଆଉ ସମୂଳ ସୁଧ କ'ଣ ହେଲେ? ସୁଧ କ'ଣ? ସୁଧ କ'ଣ? ସୁଧ ହେଲା ଆମେ ଦରକାର ପଡ଼ିଲା ଆମେ କାହାଠୁ କରଜ ଆଣିବା, ବ୍ୟାଙ୍କରୁ ଲୋନ୍ ଆଣିଲେ, ଆମେ ଲୋନ୍ ସୁଝିଲା ବେଳେ କିଛି ଅଧିକ ରାଶି ଦେଉଛେ, ତାକୁ ଅଧିକ ଟଙ୍କା ଦେଉଛେ। ଆଣିଥିଲେ 5000, ସୁଝିଲା ବେଳକୁ 5200 ହେଲା, 5700 ହେଲା। ଯେଉଁ 700 ଟଙ୍କା ଅଧିକ ଦେଲେ, ଯେଉଁ 200 ଟଙ୍କା ତାକୁ ଅଧିକ ଦେଲେ, ସେଇଟା ହେଉଛି ସୁଧ। ସେଇଟା କ'ଣ କହିବେ? ଅଧିକ ରାଶିଟାକୁ ସୁଧ କହନ୍ତି। ଅଧିକ ରାଶି ବା ଅଧିକ ଟଙ୍କାଟା ସୁଝିଲେ। ସମୂଳ ସୁଧ ମୂଳଧନ ମିଶାଣ ସୁଧ। ମୂଳଧନ ମିଶାଣ ସୁଧ। ମୂଳଧନ କ'ଣ ନା ଯେତିକି ରାଶି ଆମେ ତାଠୁ ଆଣିଥିଲେ କରଜ, କରଜ ଆଣିଥିବା ରାଶିକୁ ମୂଳଧନ କହନ୍ତି। କରଜ ସୁଝିଲା ବେଳେ ଅଧିକ ରାଶିଟାକୁ, ସେଟାକୁ ସୁଧ କହନ୍ତି। ଦୁଇଟାଙ୍କ ମିଶିଗଲେ ସମୂଳ ସୁଧ। ସୁଧ ମୂଳ କରି ସୁଝିଲେ ନା ସମୂଳ ସୁଧ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା, ପଢ଼ିବା କେମିତି ସୁଧ ହେଉଛି, ସମୂଳ ସୁଧ ହେଉଛି। ସୁଧ କାହାକୁ କହନ୍ତି ବୁଝିପାରିଲ? କରଜ ସୁଝିଲା ବେଳେ ଯେଉଁ ଅଧିକ ରାଶିଟାକୁ ସୁଧ କହନ୍ତି। କରଜ ସୁଝିଲା ବେଳେ ଯେତିକି ଟଙ୍କା କରଜ ଆଣିଛେ ସେଟାକୁ ମୂଳଧନ କହିବା। ତା ସାଙ୍ଗରେ କିଛି ମିଶେଇକି ଅଧିକ ଦେଲେ ସୁଧ, ସେଟା କହିବା ସମୂଳ ସୁଧ। ସମୂଳ ସୁଧ ଆଣିଥିଲେ 5000 ଟଙ୍କା, ସୁଝିଲା ବେଳକୁ ହିସାବ କଲା ବେଳକୁ 5700 ଟଙ୍କା ହେଲା। ଆଣିଥିଲେ ତ 5000, ସୁଝିଲେ 5700, ତାହେଲେ ଅଧିକ ଯେଉଁ 700 ଟଙ୍କା ଦେଲେ ଏଇଟା ହେଉଛି ସୁଧ, ଏଇଟା ହେଉଛି ମୂଳଧନ। ଏ ଦୁଇଟା ଅଙ୍କ ମିଶିଗଲେ 5700କୁ ଆମେ କହିବା ସମୂଳ ସୁଧ। ବୁଝିହେଲା? କେମିତି ତାକୁ ହିସାବ କରିବା ଆମେ? ପଞ୍ଚମ ଶ୍ରେଣୀ ପିଲା ପିଲେ, ତମ ବୟସର ପିଲାଙ୍କୁ ପିଲା ପାଠଟା ଟିକେ ହାର୍ଡ ହେଇଯିବ। ଯେହେତୁ ଆମେ ନବୋଦୟ ପ୍ରିପେୟାର ହେବା, ତେଣୁ ଆମକୁ ନିହାତି ଏ ବିଷୟରେ ଜାଣିବାକୁ ପଡ଼ିବ। ତ ମାଇଣ୍ଡଫୁଲି ବୁଝିବ, ମାଇଣ୍ଡଫୁଲି ଦେଖିବ କେମିତି ଆମେ ସୁଧ ହିସାବ କରୁଛେ, କେମିତି କ'ଣ କରୁଛେ। ଗୋଟେ ପ୍ରଶ୍ନ ପିଲା ତମକୁ, ମାସିକ 3 ଟଙ୍କା ହାରରେ 1000 ଟଙ୍କାର 4 ମାସର ସମୂଳ ସୁଧ କେତେ? ମାସିକ 3 ଟଙ୍କା ହାରରେ, ଏଇଟା ଆଗେ ହାର ବୁଝ ଆଗେ କ'ଣ ହିସାବରେ। ଗାଣିତିକ ଭାଷା ପିଲେ ନ ବୁଝିଲେ ଗଣିତ କରିପାରିବନି। 3 ଟଙ୍କା ହାରରେ, 3 ଟଙ୍କା ହିସାବରେ ମାନେ କ'ଣ? ଏଠି 100 ଟଙ୍କାରେ ମୂଳଧନ ଧରିବା ଏଠି ଆମେ କେତେ? 100। ବୁଝିହେଲା? 3 ଟଙ୍କା, ଏଠି 100 ଲେଖିଛି କି 100 ଟଙ୍କାର 3 ଟଙ୍କା ବୋଲି? ପିଲା, 3 ଟଙ୍କା ହାରରେ 1000 ଟଙ୍କା ମାନେ 1000 ଟଙ୍କାର ଯିଏ ଜାଣିନଥିବ ସେ 1000 ଟଙ୍କାର 3 ଟଙ୍କା ହିସାବ କରିଦେବ, 1000 ଟଙ୍କାର 3 ଟଙ୍କା। କିନ୍ତୁ ଏଠି 1000 ଟଙ୍କାର 3 ଟଙ୍କା ଲେଖିଛି କ'ଣ? 3 ଟଙ୍କା ହାରରେ, ଏଇଟା ପିଲା ଟଙ୍କା ଚିହ୍ନ, 3 ଟଙ୍କା ହାରରେ, 3 ଟଙ୍କା ହିସାବରେ। ହାର ମାନେ ବର୍ତ୍ତମାନ 100 ଟଙ୍କାରେ 3 ଟଙ୍କା, 100 ଟଙ୍କାରେ 3 ଟଙ୍କା। ଏଇ 3 ଟଙ୍କା ହେଲା ତମର କ'ଣ? ହାର। 1000 ଟଙ୍କାରେ କ'ଣ? 1000 ଟଙ୍କାଟା ତମର ମୂଳଧନ, 1000 ଟଙ୍କାର 3 ଟଙ୍କା ହେଲା ତମର ହାର। ଦେଖ ପିଲେ, ଗଣିତ ପୁରା ମୂଳରୁ ବୁଝ। ହାର 1000 ଟଙ୍କା ହେଲା ତମର ମୂଳଧନ। 4 କ'ଣ? 4 ମାସ ପରେ ତମେ ଫେରେଇବ। ସେ 4 ମାସର ସମୟ, 4 ମାସ ପରେ ଜଣକୁ ଟଙ୍କା ଆଣିଛ, 4 ମାସ ପରେ ଫେରେଇଲେ ସେଥିରେ ସୁଧ କେତେ? ମୂଳଧନ ଆଣିଥିଲେ 1000, ତାକୁ କେତେ ଟଙ୍କା ଫେରେଇବ? 4ଟା ହେଲା କ'ଣ? ସମୟ। 4ଟା ହେଲା। ଆମେ ଏଇଟାକୁ ନେଇକି ଆମେ ଗଣିତ କରିବା। କ'ଣ ଏଠି ପଚାରିଛି ନା ସମୂଳ ସୁଧ। ସୁଧଟା ବାହାର କଲେ ଆମର ସମୂଳ ସୁଧ ବାହାରିବ। ସୁଧର ପିଲା ସୂତ୍ର କ'ଣ? ଗାଣିତିକର ଗୋଟେ ସୂତ୍ର ଅଛି ପିଲେ, ସେମିତି ଆମେ ସୁଧ ବାହାର କରିପାରିବାନି, କେମିତି ପାଟିରେ ବାହାର କରିବା? ୟା ପରେ ଦେଖିବା। ସୁଧର ସୂତ୍ର ହେଉଛି ମୂଳଧନ ଗୁଣନ ହାର ଗୁଣନ ସମୟ ବାଇ 100। ସୁଧ କେମିତି ବାହାରିବ ନା ମୂଳଧନ, ଏହା ସୂତ୍ର ପିଲାଟା, ମୂଳଧନ ଗୁଣନ ହାର ଗୁଣନ ସମୟ ହରଣ 100। ଯୋଉଠି ଯାହା ଅଛି ଆମେ ପକେଇଦେବା। ମୂଳଧନ ହେଲା ତମର କେତେ? ଦେଖ, 1000 ଗୁଣନ ହାର କେତେ କହିଥିଲି ନା 3। ସମୟ କେତେ ନା 4 ମାସ ବାଇ 100। ବୁଝିଲା କ'ଣ ହେଲା କେମିତି? ଏଟା ହେଉଛି ସୁଧ ବାହାର କରିବାର ସୂତ୍ରଟା। ସୂତ୍ର ପ୍ଲେ ନ ଘୋଷିଲେ ଗଣିତ କରିପାରିବନି। ଖାଲି ପଢ଼ିଦେବ, କୁଆଡ଼େ କ'ଣ କରିବ, ଭୁଲ ହେଇଯିବ। ସୂତ୍ରଟାକୁ ବ୍ୟବହାର କରିବ, ସୂତ୍ର ଗୁଣିବ। ଦେଖ, ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ମୂଳଧନ ହେଲା 1000, ହାର ହେଲା 3, ସମୟ ହେଲା 4, 100କୁ 100। ବର୍ତ୍ତମାନ ଆମେ ତାକୁ କାଟିବା, କାଟି ଶିଖିଛେ ଆଗରୁ। ବର୍ତ୍ତମାନ ଉପରେ ରହିଲା ତମର 10, 3 30, 30 ଚଉ 120 ଟଙ୍କା। 120 ଟଙ୍କା କ'ଣ? ସୁଧ। ବୁଝିହେଲା? ସୁଧ କେତେ ବାହାରିଲା ଆମର? ସୁଧ ଦରକାର, ସମୂଳ ସୁଧ ବାହାର କରିଲା, ସୁଧ ଦରକାର ଆମର। ଆଚ୍ଛା, ଏଇଟା ସୂତ୍ର ପକାଇ, ସୂତ୍ର ତମର ମନେ ପଡ଼ିଲାନି, କ'ଣ କରିବା? ଦେଖ, ଏଠି ହାର 100 ଟଙ୍କାରେ 3 ଟଙ୍କା। ହାର ମାନେ କ'ଣ? 100 ଟଙ୍କାରେ 3 ଟଙ୍କା ମୁଁ କହିଛି, ଲେଖିଦେଲ 100 ଟଙ୍କାରେ 3 ଟଙ୍କା। ଆମର 1000 ଟଙ୍କାରେ ବାହାର କରିବା, ଏକ ବୁଝିବା। ଏଠି ଐକିକ ନିୟମ ପକାଇଦେବା ପିଲେ। ଯଦି ସୂତ୍ର ମନେ ନ ପଡ଼ିଲା, ଆମେ କ'ଣ ଐକିକ ନିୟମ ପକାଇଦେଲ। 100 ଟଙ୍କାରେ 3 ଟଙ୍କା, 1000 ଟଙ୍କାରେ କେତେ? 1000 ଟଙ୍କାରେ 1 ଟଙ୍କାକୁ ଯାଇକିରି ଆମେ 1000 ଟଙ୍କାକୁ ଯିବା। 1 ଟଙ୍କାରେ 3 ବିଭକ୍ତକ 100। କୋଉ ବାଟରେ ଯାଉଛି ମୁଁ ଦେଖ। ଗୁଣନ 1000 ଟଙ୍କା। ଏଠି 1000 ଦେଇଥିବ 1000 ଗଣିବ, ଲକ୍ଷେ ଦେଇଥିଲେ ଲକ୍ଷେ ଗଣିବ, 10,000 ଦେଇଥିଲେ 10,000 ଗୁଣିଲେ ତମ ସୁଧଟି ବାହାରିବ। ବର୍ତ୍ତମାନ ଏଠି ବାହାରିଲା ତମର, ଦେଖ, 10 ତିରି 30 ଟଙ୍କା ପିଲେ ସୁଧ ବାହାରିଲା। ଏଠି ତ 120 ବାହାରିଛି, ଏଠି କ'ଣ 30 ବାହାରିଲା? ନାଇଁ, ଏଠି ପିଲେ ସମୟଟା ବାହାରିନି, 4 ମାସର ଏଠି ବାହାରିଛି। ଏଇଟାରେ ତୁମେ 4 ମାସ ଗଣିଲଣି କି ନା? 30 ଟଙ୍କା ଗୁଣନ 4 ଟଙ୍କା, 120 ଟଙ୍କା। ଦେଖ, ଏଠି ବାହାରିଲା 120, ଏଠି ବାହାରିଲା 120। କୋଉଟା ଭଲ ଲାଗିଲା? ଦୁଇଟାଙ୍କ ମନେ ଏଠି ବାହାରିଛି। ଏଇଟାରେ ତୁମେ 4 ମାସ ଗଣିଲଣି କି ନା? 30 ଟଙ୍କା ଗୁଣନ 4 ଟଙ୍କା, 120 ଟଙ୍କା। ଦେଖ, ଏଠି ବାହାରିଲା 120, ଏଠି ବାହାରିଲା 120। କୋଉଟା ଭଲ ଲାଗିଲା? ଦୁଇଟାଙ୍କ ମନେ ରଖ ପିଲେ। ଏଟା କ'ଣ ମନେ ରଖିଲ ନା 100 ଟଙ୍କାରେ 3 ଟଙ୍କା, 1 ଟଙ୍କା ଜମା କି ଜାଣିଛେ, 1 ଟଙ୍କାରେ 3 ଟଙ୍କା 100 ଗୁଣନ 1000 ଟଙ୍କାରେ। ମୂଳଧନ 1000 ଥାଉ, 10,000 ଥାଉ, ଲକ୍ଷେ ଥାଉ, 5 ଲକ୍ଷ ଥାଉ, ଏଇଠି ଗୁଣିବ। ବୁଝିଲା? ତାହେଲେ କାଟିଦେଲେ ତମର 10 ତିରି 30 ଟଙ୍କା ହେଲା ମାସକୁ ସୁଧ। 4 ମାସକୁ ସୁଧ ନା 30 ଚଉ 120 ଟଙ୍କା। ଆମର ସୁଧ ବାହାରି ପଡ଼ିଲା। ସେ କହିଛି 4 ମାସର ସମୂଳ ସୁଧ କେତେ? ମୂଳଧନ କେତେ? ମୂଳଧନ ଆଣିଥିଲା 1000 ଟଙ୍କା, ସୁଧ ବାହାରିଲା ଆମର 120 ଟଙ୍କା। 0 2 1, 1120 ଟଙ୍କା ପିଲେ। 1120 ଟଙ୍କା ହେଲା ତମର ସମୂଳ ସୁଧ। ବୁଝିହେଲା? ବୁଝିହେଲା ତ? ଆଉ ତା ଦେଖ, ମାସିକ 3 ଟଙ୍କା ହାରେ ପିଲେ, ଖଣ୍ଡେ ଗଣିତ ବୁଝିଲେ ତମେ 100 ଖଣ୍ଡ ଗଣିତ କରିପାରିବ, କିନ୍ତୁ 100 ଖଣ୍ଡ ଗଣିତ ଘୋଷିଦେଲେ ଖଣ୍ଡେ ପଚାରିଲେ ଆସିବନି। ବୁଝିହେଲା? ତେଣୁକରି ଖଣ୍ଡେ ଗଣିତ ମାଇଣ୍ଡଫୁଲି ବୁଝ କେମିତି ହେଉଛି। ଦେଖ, ପୁରା ସରଳ ଭାଷାରେ ବୁଝା ହେଉଛି, ବୁଝା। ଏଟା କରିପାରିବ, ନହେଲେ ଏଟା କରିପାରିବ। ଦେଖ, ମାସିକ 3 ଟଙ୍କା ହାରରେ 1000 ଟଙ୍କାର 4 ମାସର ସମୂଳ ସୁଧ କେତେ? ପ୍ରଥମେ ଦେଖିବା, ମାସିକ ଦେଇଛି ସେ, ମାସକୁ 3 ଟଙ୍କା ହାରରେ କେତେ ଟଙ୍କାର? 1000 ଟଙ୍କାର ପିଲେ ନୁହେଁ, ଏଥିରେ ମୁଣ୍ଡରେ ପୁରେଇବନି। 1000 ଟଙ୍କା ତମେ ଆଣିଥିଲ ମୂଳଧନ, କୋଉ ହିସାବରେ ଆଣିଥିଲ ନା 3 ଟଙ୍କା ହାରରେ ମୁଁ ଆଣିଥିଲି, 100 ଟଙ୍କାରେ 3 ଟଙ୍କା ହିସାବରେ ମୁଁ 1000 ଟଙ୍କା ତାଙ୍କଠୁ ଆଣିଲି, 4 ମାସ ପରେ ଫେରସ୍ତ କରିବି, କେତେ ଟଙ୍କା ମୁଁ ଦେବି? ମାସକୁ 3 ଟଙ୍କା ହିସାବରେ, 3 ଟଙ୍କା ହାରରେ, 3 ଟଙ୍କା ମାନେ ହାର, 1000 ଟଙ୍କା ହେଲା ମୂଳଧନ, 4 ହେଲା ମାସମୟ, 4 ମାସ ମାନେ ସମୟ। ତାର ଗୋଟେ ପିଲେ ସୁଧ ବାହାରିବା ପାଇଁ, ତମର ସୁଧ ବାହାରିବା ପାଇଁ ତାର ସୂତ୍ର ହେଉଛି ମୂଳଧନ ଗୁଣନ ହାର ଗୁଣ ସମୟ ବାଇ 100। ସୂତ୍ର ପକେଇଦେଲ। ବର୍ତ୍ତମାନ ମୂଳଧନ ହେଉଛି 1000, ହାର ହେଉଛି 3, ସମୟ ହେଉଛି 4, 100କୁ 100। 100 କାହିଁକି କରିବା ନା ଏଟା ହାର ଗଣିତ, 100କୁ ଆମେ ନେଇଛେ, 100 ଟଙ୍କାରେ 3 ଟଙ୍କା, ତେଣୁକରି 100 ଦେଲେ, ତାକୁ କାଟିଦେଇ ଆମେ ଶିଖିଛେ, କାଟିଦେଲେ 10 3 30, ଚଉ 120 ଟଙ୍କା ବାହାରି ପଡ଼ିଲା ତମର ସୁଧ। ସେଥିରେ ମୂଳଧନଟାକୁ ଆମେ ମିଶାଇ ଦେବା, 100 ମିଶାଣ 120 ହେଲା 1120 ଟଙ୍କା।
ଉତ୍ତର ଆସିଗଲା ତମର କେତେ? 1120 ଟଙ୍କା। ବୁଝିହେଲା? ଏଟା ଯଦି ତମର ସୂତ୍ର ମନେ ନ ପଡ଼ିଲା, ତମ ଐକିକ ନିୟମ ପକେଇଦେବ। ଜାଣିଛ, ପଢ଼ାଇଥିଲା ଐକିକ ନିୟମ। ଦେଖ, ସବୁ ଗଣିତରେ ମୁଁ ତମକୁ ପ୍ରଥମରୁ କହିଛି ଐକିକ ନିୟମ, ଶତକଡ଼ା, ବେଗ, ସମୂଳସୁଧ, ସୁଧ, ହାରାହାରି, ଅନୁପାତ, ସବୁଥିରେ ଐକିକ ନିୟମ ଦରକାର। ଐକିକ ନିୟମଟାକୁ ତମେ ନିଶ୍ଚିତ ମନେ ରଖିବ। ଐକିକ ନିୟମ କେମିତି? ଯେ ମାସିକ 3 ଟଙ୍କା, କେତେ ଟଙ୍କାରେ ନା 100 ଟଙ୍କାରେ 3 ଟଙ୍କା। 1 ଟଙ୍କାକୁ ଯିବା, 100 ଟଙ୍କାରେ 3 ଟଙ୍କା, 1 ଟଙ୍କାରେ 3 ବିଭକ୍ତକ 100। ମୁଁ କେମିତି କ'ଣ କହୁଛି, କେମିତି ଲେଖୁଛି ଦେଖ। ବୁଝିଲା? ଗୁଣନ 100। ମୂଳଧନ ଯାହା ଅଛି ଏଠି ଗୁଣିବ। 1000 ଥିଲେ 1000 ଗୁଣିବ, 100 ଥିଲେ 100 ଗୁଣିବ, 5 ଥିଲେ 5 ଗୁଣିବ, 5 ଲକ୍ଷ ଗୁଣିବ। 3 ବିଭକ୍ତକ 100 ଗୁଣନ 1000। ତମେ ଏଇଠି ଯଦି ଗୁଣି ଦେଇପାରିବ ସମୟଟାକୁ ହବ, ନଚେତ ଆମେ ପଛରେ ଗୁଣିବା। ଏଟା ବାହାରିଲା ତମର 10 ତିରି 30 ଟଙ୍କା ତମର ବାହାରିଲା ମାସକୁ। ତାପରେ 4 ମାସ ସେ କହିଛି, 30 ଗୁଣନ 4, 30 ଚଉ 120 ଟଙ୍କା ସୁଧ ବାହାରି ପଡ଼ିଲା। ସୁଧଟା ବାହାରି ପଡ଼େ, ତାପରେ ସମୂଳ ସୁଧ ବାହାରିବ ଆଉ କ'ଣ। ବର୍ତ୍ତମାନ 1000, ଇଏ 120, ଏମିତି ହେଲା 1120 ଟଙ୍କା ସମୂଳ ସୁଧ। ବୁଝିହେଲା? ହଉ, ଆଉ ଗୋଟେ ଗଣିତ ଦେଖ। ତାହେଲେ ସୂତ୍ର ମନେ ରହିଲା? ହେଁ, ଗଣିତ ପାଠରେ କ'ଣ ମେନ୍ ଦରକାର ପିଲେ? ସୂତ୍ର। ସୂତ୍ର ଯିଏ ପାଣି କରି ଘୋଷିଦବ, ସେ ସବୁ ଗଣିତରେ ହାତ ମାରିପାରିବ। ସୂତ୍ରକୁ ବ୍ୟବହାର କରିବ। ସୂତ୍ର ଯଦି ବା ମନେ ନ ପଡ଼ିଲା, ତାହେଲେ ଐକିକ ନିୟମ ପକାଇଦବ। ଆଚ୍ଛା, ଏବେ ତାହେଲେ କୁହ, ରାମ 2500 ଟଙ୍କା 2 ଟଙ୍କା ସରଳ ସୁଧରେ ବା 2 ଟଙ୍କା ହାରରେ ବା 2 ଟଙ୍କା ହିସାବରେ, ସବୁ ସମାନ ପିଲେ, 2 ଟଙ୍କା ହାରରେ 6 ମାସ ପାଇଁ ଆଣିଲା। 6 ମାସ ପରେ କେତେ ଫେରସ୍ତ କରିବ? 6 ମାସ ପରେ ଫେରସ୍ତ କେତେ କରିବ? ଫେରସ୍ତ ବୁଝିପାରୁଛ ତ? ଫେରେଇବ ସମୂଳ ସୁଧ। ଫେରସ୍ତ କେତେ? ରାମ 2500 ଟଙ୍କା 2 ଟଙ୍କା ହାରରେ 6 ମାସ ପାଇଁ ଆଣିଲା, 6 ମାସ ପରେ କେତେ ଫେରେଇବ ବା କେତେ ସମୂଳ ସୁଧ କେତେ? ଦେଖ, ସେଇ ସୂତ୍ର। ସୂତ୍ର କ'ଣ ଆମର? କ'ଣ ବାହାରିବ ଏଠି? ଫେରସ୍ତ ମାନେ ସମୂଳ ସୁଧ ବାହାରିବ। ତାର ସୂତ୍ର କ'ଣ? ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ମୂଳଧନ କେତେ? 2500। ଗୁଣନ ହାର କେତେ? 2। ସମୟ କେତେ ନା 6 ମାସ, ଗୁଣନ 100। ବୁଝିହେଲା? ସୁଧ ଗୁଣନ ହାର, ମୂଳଧନ ଗୁଣନ ହାର ଗୁଣନ ସମୟ ହରଣ 100। କଟିଗଲା। 25 ଦୁଣେ 50, 50 ସବୁ ପିଲେ 300 ଟଙ୍କା। 6 ଦୁଣେ 12, 25ରେ 12 ଗୁଣିଲେ 300। ଯେମିତି ଗୁଣି ପାରିବ ତମେ। 25 ଦୁଣେ 50, 50ରେ 6 ଗୁଣିବା, 300 ଟଙ୍କା ହେଲା ତମର ସୁଧ। ସମୂଳ ସୁଧ କେତେ ନା 2500 ଟଙ୍କା ଆଣିଥିଲ, ସୁଧ ହେଇଗଲା ତମର ଏଥିରୁ 300 ଟଙ୍କା। 5 3 8, 2800 ଟଙ୍କା ତମେ ସୁଝିବ। ସେ କେତେ ଫେରସ୍ତ କରିବ ନା 2800 ଟଙ୍କା। ବୁଝିହେଲା? ଦେଖିବା, ଐକିକ ନିୟମ କିଏ ପକେଇ ପାରିବ? ଐକିକ ନିୟମ କହିଥିଲେ 100 ଟଙ୍କାରେ 2 ଟଙ୍କା, 100 ଟଙ୍କାରେ 2 ଟଙ୍କା, 1 ଟଙ୍କାରେ 2 ଏକକ 100 ଗୁଣନ 2500 ଗୁଣନ 2500 ଟଙ୍କା। ସୁଧ ବାହାର କରିଦେବା। ଦେଖ, 25। 6 ମାସ ପରେ କେତେ ଫେରସ୍ତ କରିବ? 6 ମାସ ପରେ ଫେରସ୍ତ କେତେ କରିବ? ଫେରସ୍ତ ବୁଝିପାରୁଛ ତ? ଫେରେଇବ ସମୂଳ ସୁଧ। ଫେରସ୍ତ କେତେ? ରାମ 2500 ଟଙ୍କା 2 ଟଙ୍କା ହାରରେ 6 ମାସ ପାଇଁ ଆଣିଲା, 6 ମାସ ପରେ କେତେ ଫେରେଇବ ବା କେତେ ସମୂଳ ସୁଧ କେତେ? ଦେଖ, ସେଇ ସୂତ୍ର।
ସୂତ୍ର କ'ଣ ଆମର? କ'ଣ ବାହାରିବ ଏଠି? ଫେରସ୍ତ ମାନେ ସମୂଳ ସୁଧ ବାହାରିବ। ତାର ସୂତ୍ର କ'ଣ? ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ମୂଳଧନ କେତେ? 2500। ଗୁଣନ ହାର କେତେ? 2। ସମୟ କେତେ ନା 6 ମାସ, ଗୁଣନ 100। ବୁଝିହେଲା? ସୁଧ ଗୁଣନ ହାର, ମୂଳଧନ ଗୁଣନ ହାର ଗୁଣନ ସମୟ ହରଣ 100। କଟିଗଲା। 25 ଦୁଣେ 50, 50 ସବୁ ପିଲେ 300 ଟଙ୍କା। 6 ଦୁଣେ 12, 25ରେ 12 ଗୁଣିଲେ 300। ଯେମିତି ଗୁଣି ପାରିବ ତମେ। 25 ଦୁଣେ 50, 50ରେ 6 ଗୁଣିବା, 300 ଟଙ୍କା ହେଲା ତମର ସୁଧ। ସମୂଳ ସୁଧ କେତେ ନା 2500 ଟଙ୍କା ଆଣିଥିଲ, ସୁଧ ହେଇଗଲା ତମର ଏଥିରୁ 300 ଟଙ୍କା। 5 3 8, 2800 ଟଙ୍କା ତମେ ସୁଝିବ। ସେ କେତେ ଫେରସ୍ତ କରିବ ନା 2800 ଟଙ୍କା। ବୁଝିହେଲା? ଦେଖିବା, ଐକିକ ନିୟମ କିଏ ପକେଇ ପାରିବ? ଐକିକ ନିୟମ କହିଥିଲେ ହେଲେ 100 ଟଙ୍କାରେ 2 ଟଙ୍କା, 100 ଟଙ୍କାରେ 2 ଟଙ୍କା, 1 ଟଙ୍କାରେ 2 ଏକକ 100, ଗୁଣନ 2500, ଗୁଣନ 2500 ଟଙ୍କା। ସୁଧ ବାହାର କରିଦେବା। ଦେଖ, 25 ଦୁଣେ 50 ଟଙ୍କା ସୁଧ। କେତେ ମାସକୁ? ମାସକୁ 50 ଟଙ୍କା ସୁଧ। ସେ କହିଛି 6 ମାସର, ଗୁଣନ 6, 300 ଟଙ୍କା। ଦେଖ, ଏଠି ତମର 300 ଟଙ୍କା ବାହାରିଲା, ଏଠି ବି 300 ଟଙ୍କା ବାହାରିଲା। କେତେ ସୁଜାରେ ଗଣିତ ହେଇଯାଉଛି। ମାଇଣ୍ଡଫୁଲ ବୁଝ, ଘରେ ଅଭ୍ୟାସ କର, ହେଲା, ତାହେଲେ ତମେ କରିପାରିବ। ଆଚ୍ଛା, ମୁଁ ତମକୁ ପିଲା ଆଉ ଦୁଇ ଖଣ୍ଡ ଗଣିତ ଦଉଛି। ଦେଖ ପିଲେ, ତମକୁ ଦିଟା ଗଣିତ ଦଉଛି ବର୍ତ୍ତମାନ। 1 ନମ୍ବର ହେଲା, ମାସିକ 4 ଟଙ୍କା ହାରରେ 7500 ଟଙ୍କା କରଜ ଆଣି 8 ମାସ ପରେ ଫେରସ୍ତ କଲେ କେତେ ହେବ? 2 ନମ୍ବର ହେଲା, ତୁମ ବାପା ମାସିକ 3 ଟଙ୍କା ହିସାବରେ 9000 ଟଙ୍କା କରଜ ଆଣି ଦେଢ଼ ବର୍ଷ ପରେ କେତେ ଫେରସ୍ତ କରିବେ? ଗଣିତ ଦୁଇଟାଙ୍କ କରି ତାର ଉତ୍ତର ମୋ କମେଣ୍ଟ ମାଧ୍ୟମରେ ଜଣେଇବ। ସବୁ ସାଙ୍ଗମାନଙ୍କୁ କହିବ, ଗଣିତ ଦୁଇଟା କରି ତାର ଉତ୍ତର କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। କଲା ପରେ ତମେ ସବୁବେଳେ ପିଲେ ଏଇଭଳିଆ ଭିଡ଼ିଓ ଦେଖିପାରିବ।